ଦୀର୍ଘ ଦିନର ବ୍ୟବଧାନ ପରେ ଭକ୍ତମାନଙ୍କ ଗହଣକୁ ଫେରିଛନ୍ତି କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବାବା ସାରଥୀ ଦେବ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ପଦ୍ମପୋଖରୀ ଗ୍ରାମରେ ଅନୁଷ୍ଠିତ ହୋଇଛି ସାରଥୀ ଦେବଙ୍କ ପବିତ୍ର ଚନ୍ଦନ ପାଦୁକା ସତ୍ସଙ୍ଗ। ହଜାର ହଜାର ଭକ୍ତ ସାରଥୀ ଦେବଙ୍କ ପାଦୁକାକୁ ଏକ ଶୋଭାଯାତ୍ରାରେ ବାହାରି ପଦ୍ମପୋଖରୀ ଗ୍ରାମ ପରିକ୍ରମା କରି ମଣ୍ଡପରେ ପାଦୁକାକୁ ସ୍ଥାପନ କରିଥିଲେ। ମଣ୍ଡପରେ ସାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ହରିନାମ ନେଇ ଚନ୍ଦନ ପାଦୁକା ସତ୍ସଙ୍ଗ ଅନୁଷ୍ଠାନ ହୋଇଥିଲା। ହରିନାମ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପଦ୍ମପୋଖରୀ ଗ୍ରାମର ଜଙ୍ଗଲ ପରିବେଶ। ଆଧ୍ୟାତ୍ମିକ ଚିନ୍ତାଧାରାରେ ଶ୍ରଦ୍ଧାଳୁମାନେ ଭାବବିଭୋର ହୋଇ ନାଚି ଗାଇ ଭକ୍ତିରେ ମଣ୍ଡପ ପରିସରରେ ପୁରୁଷ ଓ ମହିଳା ଭକ୍ତ ନାମାବଳୀ ପକାଇ ନୃତ୍ୟରେ ହଜାଇ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ାର ବାରିମୂଳକୁ ଯେପରି ଓଡ଼ିଶାର କୋଣ ଅନୁକୋଣରୁ ସାରଥୀଙ୍କ ଶ୍ରଦ୍ଧାଳୁ ନାମାବଳୀ ପକାଇ ଛୁଟି ଆସିଥାନ୍ତି, ଠିକ୍ ସେହିପରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାରଥୀଙ୍କ ଶ୍ରଦ୍ଧାଳୁମାନେ ପଦ୍ମପୋଖରୀ ଗ୍ରାମକୁ ଛୁଟି ଆସିଥିବାର ନଜରକୁ ଆସିଥିଲା। ମଣ୍ଡପର ସାମ୍ନା ପାର୍ଶ୍ୱରେ ସାରଥୀଙ୍କ ଷ୍ଟଲ୍ ଖୋଲାଯାଇ ସାରଥୀଙ୍କ ଫଟୋ, ନାମାବଳୀ, ବିଭିନ୍ନ ସାମଗ୍ରୀ ପ୍ରମୁଖ ଶ୍ରଦ୍ଧାଳୁମାନେ କ୍ରୟ କରୁଥିବାର ଦେଖିବାକୁ ମିଳିଥିଲା। ମଣ୍ଡପରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଅମୂଲ୍ୟ କୁମାର ଓଝା ମଣ୍ଡପରେ ଭଗବାନ କୃଷ୍ଣଙ୍କ ନାମ ନେଇ ପ୍ରବଚନ ଆରମ୍ଭ କରିଥିବା ବେଳେ ସାରଥୀ ଶ୍ରଦ୍ଧାଳୁମାନେ ଦୀର୍ଘଦିନ ପରେ ମୟୂରଭଞ୍ଜ ଜିଲ୍ଲାରେ ଏପରି ପାଦୁକା ସତ୍ସଙ୍ଗ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଉପସ୍ଥିତ ଶ୍ରଦ୍ଧାଳୁମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ ବିପିନ ବିହାରୀ ଦାସ, ଔପଦା ସାରଥୀ ପରିବାରର ଜଣେ ସଭ୍ୟ। ଆଜି ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ସତ୍ସଙ୍ଗ ବହୁଦିନ ପରେ ଏହି ମୟୂରଭଞ୍ଜ ଜିଲ୍ଲା ପଦ୍ମପୋଖରୀ ଗ୍ରାମରେ ଅନୁଷ୍ଠିତ ହେଉଛି। ପ୍ରଭୁଙ୍କର ଯେଉଁ ନୀତି ନିୟମ ଏବଂ ଟାଇମ୍, ସେଇ ଅନୁସାରେ ପ୍ରଭୁଙ୍କର ଦିବ୍ୟ ପାଦୁକକୁ ଆପଣଙ୍କର ଧାର୍ଯ୍ୟ ନୀତି ନିୟମ ଅନୁସାରେ ପାଛୋଟି ଅଣାଗଲା। ତାପରେ ଆପଣଙ୍କର ଗ୍ରାମକୁ ପରିକ୍ରମା କରାଗଲା। ଏଠିର ଯେଉଁ ଗ୍ରାମବାସୀ ଅଛନ୍ତି, ସମସ୍ତେ ମାଦଳା, ଢୋଲ, ଝାଞ୍ଜ, ମୃଦୁଙ୍ଗ ଏବଂ ହରିନାମରେ ଏ ଗ୍ରାମକୁ ପରିକ୍ରମା କଲେ। ସମସ୍ତେ ପ୍ରଭୁଙ୍କର ଭାବଭକ୍ତିରେ ଗଦଗଦ ହୋଇ ପ୍ରଭୁଙ୍କୁ ବିଜେ ପ୍ରଭୁଙ୍କର ଯେଉଁ ମଣ୍ଡପ ଅଛି ସେଠିକୁ ପାଛୋଟି ଆଣିଲେ। ସେଠି ପ୍ରଭୁଙ୍କର ଦିବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପୂଜା ଅର୍ଚ୍ଚନା କରାଗଲା। ତାପରେ ପ୍ରଭୁଙ୍କର ପବିତ୍ର ଧୁନ ଗାୟନ ସହିତ ସମସ୍ତେ ମସଗୁଲ ହୋଇଗଲେ। ତାପରେ ଶ୍ରୀ ଅମୂଲ୍ୟ ଭାଇଙ୍କର ଯେଉଁ ଦିବ୍ୟ ପ୍ରବଚନ, ପ୍ରଭୁଙ୍କର ବାଣୀକୁ ସେ ସମସ୍ତଙ୍କୁ ଶୁଣାଇଲେ। ସମସ୍ତେ ଭାବବିହ୍ୱଳ ହୋଇ ନାଚ କରିବା ସହିତ ସମସ୍ତେ ଆପଣଙ୍କର ଆଧ୍ୟାତ୍ମିକରେ ଲୀନ ହୋଇଗଲେ ଏବଂ ଏହି ସତ୍ସଙ୍ଗ ମାଧ୍ୟମରେ ପ୍ରଭୁଙ୍କର ଯେଉଁ ବାନା ଉଡ଼ିବା ସହିତ ନୀତି ନିୟମ ଜୀବନକୁ ସୁପରିଚାଳିତ କରିବା ସହିତ ଆମେ ସମସ୍ତେ ଆମର ଯେଉଁ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମ ଯେଉଁ ଲୋପ ପାଇଯାଉଛି, ତାକୁ କେମିତି ଆମେ ପୁଣି ଥରେ ବିଶ୍ୱ ସାମ୍ନାରେ ପହଞ୍ଚାଇବା ଏବଂ ଆମ ଭାରତର ଜଗନ୍ନାଥ ସଂସ୍କୃତି ଅଛି ତାକୁ ସାରା ବିଶ୍ୱର କୋଣ ଅନୁକୋଣରେ ପ୍ରତିଷ୍ଠିତ କରିବା ଏବଂ ଭାରତକୁ ପୁଣି ଥରେ ଆମେ ବିଶ୍ୱଗୁରୁରେ ପରିଣତ କରିବା ହେଉଛି ଆମର ଏ ସତ୍ସଙ୍ଗର ମୁଖ୍ୟ ଲକ୍ଷ୍ୟ। ଏବଂ ପ୍ରଭୁଙ୍କର ଯେଉଁ ଲକ୍ଷ୍ୟ ଥିଲା, ସାରା ବିଶ୍ୱ ଓଡ଼ିଶାକୁ ଆସିବ, ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଦର୍ଶନ କରିବ। ତାପରେ ଆସିବ କେନ୍ଦ୍ରାପଡ଼ା ଯେଉଁ ତୁଳସୀ କ୍ଷେତ୍ର, ସେଠି ମଧ୍ୟ ପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିବ। ତାପରେ ପ୍ରଭୁ ସାରଥୀ ଦେବଙ୍କର ଯେଉଁ ଆଶ୍ରମ ବାଡ଼ିମୂଳ, ସେ ମନ୍ଦିରରେ ପ୍ରଭୁ ସାରଥୀ ଦେବଙ୍କୁ ଦର୍ଶନ କରି ପୁଣି ସେ ଫେରିଯିବ। ଏହା ହିଁ ଲକ୍ଷ୍ୟ ରହିଛି। ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ଏହି ପବିତ୍ର ସତ୍ସଙ୍ଗରେ ଗୁଣ୍ଡୁଚି ମୂଷା ଭଳି ଆମେ ଯେମିତି ଆମର ସହଯୋଗ ଟିକେ ରହିବ, ଆଉ ସେଥିପାଇଁ ଆମେ ସମସ୍ତେ ଆନନ୍ଦ ମନା ହେଇ ଆଉ ଓଡ଼ିଶାର କୋଣ ଅନୁକୋଣରୁ ଆସି ସମସ୍ତେ ଏଠି ଯୋଗଦାନ କରି ପ୍ରଭୁଙ୍କର ସତ୍ସଙ୍ଗରେ ଭାଗ ନେଇଛନ୍ତି। ହରିଓମ ଆଜ୍ଞା, ଏଇଆ ହେଉଛି ଆମର ଏଇ ସତ୍ସଙ୍ଗର ମୁଖ୍ୟ ଲକ୍ଷ୍ୟ।
ଓମ୍ ଶ୍ରୀମତୀ ଶ୍ରୀ ସାରଥୀ ଦେବାୟ ନମଃ। ଆମେ ଅନୁଗୁରୁ ପ୍ରଭୁଙ୍କୁ ବହୁତ ମାନିଥିଲୁ। ପ୍ରଭୁଙ୍କର ବହୁତ ଅନୁଭୂତି ବି ଅଛି। ପ୍ରଭୁଙ୍କର ଏଠି ପାଦୁକା ସତ୍ସଙ୍ଗ ହେଉଥିଲା। ଆମେ ଏଠି ସମସ୍ତେ 5ଟା ଗାଡ଼ି ଧରି ଆସିଛୁ। କିନ୍ତୁ ପ୍ରଭୁଙ୍କର ଅଲୌକିକ ମୁଁ ବା କ'ଣ କହିପାରିବି? ସେ ତ ସ୍ୱୟଂ ନାରାୟଣ, ତାଙ୍କୁ କ'ଣ କହିବି?
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ପ୍ରଧାନ ଗିଲୁଆ।
ଆଉ କ'ଣ କହିବେ, ଆପଣଙ୍କ ଗ୍ରାମରେ ଆଜି ପବିତ୍ର ଚନ୍ଦନ ପାଦୁକା ସତ୍ସଙ୍ଗ ସାରଥୀ ଦେବଙ୍କର ହେଉଛି, ଚାଲିଥିଲା, କ'ଣ କହିବେ?
ପ୍ରଭୁଙ୍କ କରୁଣାରେ ହିଁ ଚନ୍ଦନ ବର୍ଷଣ ହେଇଥାଏ, ଆମ ଦ୍ୱାରା କିଛି ହେଇଥାଏ। ସେ ପ୍ରଭୁ ସେ ନିଜେ ଏଟାକୁ ଆରେଞ୍ଜମେଣ୍ଟ କରିକି ସେ ତାଙ୍କର କରୁଛନ୍ତି, ତାଙ୍କ ଆଶୀର୍ବାଦରେ ଏସବୁ ହେଇଥାଏ।
ତ ଦୀର୍ଘ ଦିନର ବ୍ୟବଧାନ ପରେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ସତ୍ସଙ୍ଗ ଆରମ୍ଭ ହେଇଛି, ଆ ବାବଦରେ କ'ଣ କହିବେ?
ଦୀର୍ଘ ଦିନର ଆରମ୍ଭରେ ସତ୍ସଙ୍ଗ ଆରମ୍ଭ ହେଇନି, ସତ୍ସଙ୍ଗ ବହୁତ ପୂର୍ବରୁ ଆରମ୍ଭ ହେଇଛି, କିନ୍ତୁ ଲୋକମାନଙ୍କ ଲୋଚନକୁ ଆସିନଥିଲା, ଆମେ ଆମର କରୁଥିଲୁ।
ମୟୂରଭଞ୍ଜ ଜିଲ୍ଲାରେ ସତ୍ସଙ୍ଗ କାର୍ଯ୍ୟକ୍ରମ, ଯେଉଁଟାକି ପାଦୁକା ସତ୍ସଙ୍ଗ କାର୍ଯ୍ୟକ୍ରମ ଦୀର୍ଘ ଦିନର ବ୍ୟବଧାନ ପରେ ହେଇଛି, କ'ଣ କହିବେ?
ଆଜ୍ଞା, ବହୁତ ଆନନ୍ଦ, ବହୁତ ଉଲ୍ଲାସ। ଆଜି ଆପଣମାନେ ଯେଉଁ ମାହୋଲ ଦେଖିଥିବେ, ଆଉ ଲୋକମାନଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ସମସ୍ତଙ୍କ ଏଇ କୃପା ଭଗବାନଙ୍କର ଥାଉ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ଆମକୁ ଏଇଭଳିଆ ପ୍ରଭୁ କୃପା କଲେ ଆମେ ଆହୁରି ଆଗକୁ ଯିବୁ, କିଛି ଅସୁବିଧା ନାହିଁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଧ୍ୟାନେନ୍ଦ୍ର ବିଶ୍ୱାଳ, ମୟୂରଭଞ୍ଜ ସାରଥୀ ପରିବାର ତରଫରୁ।
କ'ଣ କହିବେ, ପଦ୍ମପୋଖରୀ ଗ୍ରାମ, ମୟୂରଭଞ୍ଜ ଜିଲ୍ଲାର ପଦ୍ମପୋଖରୀ ଗ୍ରାମରେ ସାରଥୀ ପାଦୁକା ସତ୍ସଙ୍ଗ ଚାଲିଛି, କ'ଣ କହିବେ?
ଯାହା ପ୍ରଭୁଙ୍କର ଅଶେଷ କୃପାରୁ ଏ ପାଦୁକା ସତ୍ସଙ୍ଗ ଆମେ ପାଇଛୁ। ଆଗାମୀ ଡେଟ୍ରେ ପ୍ରାୟ ମୟୂରଭଞ୍ଜର ବିଭିନ୍ନ ଜାଗାରେ ବି ପାଦୁକା ସତ୍ସଙ୍ଗ ହେବ। ଏସବୁ ପ୍ରଭୁଙ୍କ କୃପା। ବିଶେଷ କରି ସତ୍ସଙ୍ଗ, ମାନେ ସତ୍ସଙ୍ଗ ପାଇବା ଇଏ ହେଲା ବହୁତ, ଯେଉଁଟାକି ବହୁତ ଭାବିଲେ ବି ଆମେ ସତ୍ସଙ୍ଗ ପାଇବା ନାହିଁ, କିନ୍ତୁ ଆଜିକା ଡେଟ୍ରେ ଆମେ ସତ୍ସଙ୍ଗ ପାଇଛେ ପଦ୍ମପୋଖରୀ, ଏତିକିରୁ ବହୁତ ଖୁସି, ଏତିକି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। କ'ଣ ନା ଆପଣଙ୍କର?
ଶ୍ରୀ ଶ୍ରୀ ଶାରଦା। ମୋ ନାଁ ରାଜେନ୍ଦ୍ରନାଥ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱରରୁ ଆସିଛି, ଟିଆଖିଆ ବାଲେଶ୍ୱରରୁ ଆସିଛି।
ତ ପବିତ୍ର ଚନ୍ଦନ ପାଦୁକା ସତ୍ସଙ୍ଗ ଚାଲିଛି ମୟୂରଭଞ୍ଜ ଜିଲ୍ଲା ପଦ୍ମପୋଖରୀ ଗ୍ରାମରେ, ସହସ୍ରାଧିକ ଲୋକଙ୍କର ଭିଡ଼, ଆଉ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
କ'ଣ କହିବେ?
ପ୍ରବଚନ ତ ବହୁତ ସୁନ୍ଦର ଚାଲିଛି, ବହୁତ ଲୋକ ଆସୁଛନ୍ତି, ପ୍ରାୟ 5000 ଲୋକ ହେଇଯିବେ। ଆମେ ଆସୁଛୁ ବାଲେଶ୍ୱରରୁ, ଆମ ସାଥିରେ ବି ଆସୁଛନ୍ତି। ଆମ ବାଲେଶ୍ୱରରୁ ପ୍ରାୟ 5-6ଟା ଗାଡ଼ି ଆସିଛି, ପ୍ରାୟ 50 ଜଣ କାନ୍ତରୁ ଆସିଛନ୍ତି, ସବୁ ଜିଲ୍ଲାରୁ ଆସୁଛନ୍ତି, ପ୍ରାୟ 2-3 ହଜାର ଲୋକ ହେଇଯିବେ।
ତ କେମିତି ତାଙ୍କୁ ମାନୁଛନ୍ତି, ଯେଉଁ ସାରଥୀ, ପ୍ରଭୁ ସାରଥୀ ଆପଣ କହୁଛନ୍ତି, କେମିତି ମାନୁଛନ୍ତି ତାଙ୍କୁ?
ପ୍ରଭୁ ସାରଥୀ, ପ୍ରଭୁ ଆମ ପାଇଁ ଭଗବାନ।
କେମିତି ଆପଣ ସେ ଭଗବାନ ମାନୁଛନ୍ତି?
ଭଗବାନ ଆପଣ ଅନୁଭବ କରି ଦେଖନ୍ତୁ, ଗୋଟିଏ ଦିନ ଅନୁଭବ କରି ଦେଖନ୍ତୁ, ଆପଣ ଜାଣିପାରିବେ ସେ ଭଗବାନ।
କ'ଣ ଅନୁଭବ କରିଛନ୍ତି ଆପଣ?
ଆପଣ ଭଗବାନଙ୍କୁ ଯେମିତି ଅନୁଭବ କରନ୍ତୁ, ସାରଥୀକି ସେମିତି ଅନୁଭବ କଲେ ଜାଣିପାରିବେ ସାରଥୀ ଭଗବାନ ନା ଆଉ କ'ଣ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।